ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ହେଇଗଲାଣି 7ଟା। ଆଉ ଆପଣମାନେ ସବୁ ଝୋଟି ପକେଇଲେ ନା ନାହିଁ? ମୁଁ ତ ଏଥର ଆସିଛି ମୋ ବାପ ଘରକୁ। ମୋର ଏଥର ମାଣବସା ତୃତୀୟ ଗୁରୁବାରଟା ବାପ ଘରେ। କଣ ପାଇଁ କହିଲେ, ମୁଁ ଆସିଛି ତ ସନ୍ତୋଷୀ ମାଙ୍କ ବ୍ରତଟା ଉଦଯାପନ କରିବା ପାଇଁ। ତ 16 ପାଳିରେ ସେଇ ବ୍ରତଟା ଉଦଯାପନ କରାଯାଏ। ତ ଆସିଛି ଭାରି, ମାଣବସା ଗୁରୁବାରରେ ଘରୁ ଛାଡ଼ିବେନି, ତ ଗୋଟେ ଦିନ ପୂର୍ବରୁ ଆସିଛି ଭାରି। ଆଉ ଯାଉଛି ମୁଁ ଜଲ୍ଦି ଜଲ୍ଦି ଝୋଟି ପକେଇଦେବି। ଆଉ ଏଇଠି ପିଠଉ ରେଡ଼ି। ଏଠି କମ୍ ପିଠଉ କାଢ଼ିବି ଖାଲି ଠାକୁର ଘରେ ପକେଇବା ପାଇଁ। ଆମ ଠାକୁର ଘରେ ହ୍ୱାଇଟ୍ ମାର୍ବଲ ପଡ଼ିଛି, ତ ସେଥିରେ ଟିକେ ହଳଦୀ ପକେଇବାକୁ ପଡ଼ିବ। ଆଉ ସବୁଆଡ଼େ ଅଲଗା ଦେବା। ଆଉ ଯଦି ହଳଦୀ ଦରକାର ହେବ, ଅଲଗା ଗୋଟେ ଦେବା, ନହେଲେ ଦେବିନି। ଏଠି ଯାଇକି ଠାକୁର ଘରେ ପକେଇ ଦିଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଠାକୁର ଘର। ଠାକୁର ଘରେ ମାଣରେ ଆଉ କ'ଣ ତ ସେଇଟା ଖଟୁଲି, ସେଥିରେ ତ ପଡ଼ିବନି, କାହିଁକିନା ଯଦି ସେଇଥିରେ ପଡ଼ିବ ଆଉ ମାଣଟା ଘୁଞ୍ଚିଯିବ ନା, ତ ସେଇଥିରେ ତ ପଡ଼ିବନି। ଓନ୍ଲି ଠାକୁରଙ୍କ ଏଇଠି ପିଣ୍ଡାରେ ପଡ଼ିବ। ଆଉ ଆମର ତ କ'ଣ ପିଣ୍ଡାରେ ହବ? ଏଥିରେ କିଛି ହବନି, ଯାହା ଠାକୁରଙ୍କ ହିଁ ହବ। ଆମ ଠାକୁର ଘରଟା କେମିତି ହେଇଛି କମେଣ୍ଟରେ ନିହାତି କହିବେ। ଏଠି ମା ମହାଲକ୍ଷ୍ମୀ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଝୋଟି ପକେଇଦେବି ଠାକୁରଙ୍କଠି। ଖଟୁଲିରେ ଆଉ ମାଣରେ ଗଲା ପାଳି ଝୋଟି ପଡ଼ିଥିଲା, ତ ଏଇ ପାଳି ଖାଲି ପାଣି ଛିଞ୍ଚିକିନି ପୂଜା କରିଦିଆ ହବ ଆଉ।
ଗୁରୁବାର ବୋଲି ରାତିରୁ ଉଠି ଛିଞ୍ଚିଲି ଗୋବର ପାଣି, ବୋହୂ ମୁଁ ଓଡ଼ିଆଣୀ, ବୋହୂ ମୁଁ ଓଡ଼ିଆଣୀ। ଗାଧୋଇ ଆସିଲି, ଝୋଟି ପକେଇଲି, ସଜେଇଲି ଧାନ ବେଣୀ, ବୋହୂ ମୁଁ ଓଡ଼ିଆଣୀ, ବୋହୂ ମୁଁ ଓଡ଼ିଆଣୀ।
ଏଇ ଝିଅ ନେ ନେ ନେ, ଏଇଠି ନେ।
ହ୍ୱାଇଟ୍ କଲର୍ ମାର୍ବଲରେ ଝୋଟି ପକା ସରିଲା। ଏବେ ମୁଁ ହ୍ୱାଇଟ୍ ପିଠଉ ଆଣିଛି, ଯାଉଛି ପକେଇଦେବି ଅଲଗା ମାର୍ବଲରେ, ଆଉ ତାପରେ ବାହାରେ ଯାଉଛି ପକେଇଦେବି ଜଲ୍ଦି ଜଲ୍ଦି। ଆଉ ଭଲ ଦେଖାଉନି ଏମିତିରେ?
ଆ ଝିଅ, ମୋ ଗୁଣ୍ଡୁ କିନ୍ତୁ ବୁଲୁଛି।
ସାରିଦବ ସବୁ, ଯଦି ଝୋଟି ଗୁଡ଼ା ପକେଇଦବ।
ପଡ଼ିଯିବୁ। ଦେଖ ଝିଅ, ଦେଖ ଝିଅ, ଦେଖ ଝିଅ, ଦେଖ ହେଲା, ଦେଖ ସିଧା।
ବଢ଼ିଆ ଲାଗୁଛି ନା ପଦ୍ମ ଫୁଲଟା?
ମୋ ହାତ
ମତେ ତ ମସ୍ତ ଲାଗୁଛି। ଏଠି ଝିଅ ହଇରାଣ କରୁଛି ମିମିକୁ, ବିଲକୁଲ ବି ରହୁନି। ଏଇଠି ଦାଣ୍ଡରେ ପୂଜା କରିବା ପାଇଁ ଗୋବର ଲିପା ହେଇଛି। ହାତୀ, ପଦ୍ମ ଫୁଲ, ସୁନ୍ଦର ଝୋଟି।
ମଗୁସୁର ଦିଲାଣି ଚିଠି ଲୋ, ମଗୁସୁର ଦିଲାଣି ଚିଠି।
ତ ଫ୍ରେଣ୍ଡ, ସବୁ କାମ ଏବେ ସରିଲା। ନିଦ ବି ପ୍ରବଳ ଲାଗିଲାନି। ଆଉ ଏଠି ଆଳୁ ପୋଡ଼ା ହେଇଛି, ଆଉ ଏପଟେ ବସିଛି ଦେଶୀ ବୁଟ ଭଜା। ତାପରେ ଶାନ୍ତିରେ ପଖାଳ ଯୋଡ଼ିଏ ଖାଇଦେବି, ତାପରେ ଶୋଇବି। ଆଉ ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।